ପ୍ରଧାନମନ୍ତ୍ରୀ 9 ବର୍ଷ ଶାସନର କଥାକୁ ନେଇ ବିଜେପି ଆଜି ପଦଯାତ୍ରା ଯାଜପୁର ନିର୍ବାଚନ ମଣ୍ଡଳୀ ମାକଣ୍ଡପୁରରେ ଆରମ୍ଭ କରିଛି। ଏହି ପଦଯାତ୍ରାରେ ବିଜେପି ନେତା ସଂଗ୍ରାମ କେଶରୀ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏଥିରେ ଯୁବ ନେତା ସଂଗ୍ରାମ ଲୋକଙ୍କ ଘରକୁ ଯାଇ ମୋଦି ସରକାରଙ୍କ 9 ବର୍ଷର ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ।
ମୋଦିଜୀଙ୍କର 9 ବର୍ଷ ଯେଉଁ ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା, ଯେଉଁ ଗରିବମାନଙ୍କ ପାଇଁ ଯେଉଁ ଯୋଜନା ମୋଦିଜୀ କରିଛନ୍ତି, ଆମେ ଘର ଘର ବୁଲି ସେ ଯୋଜନାର ସଦୁପଯୋଗ ହେଇଛି ନାହିଁ ଲୋକଙ୍କୁ ବୁଝାଉଛୁ। ସେ ମାଗଣା ଘର ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ମାଗଣା ଚାଉଳ ହଉ କି ଗ୍ୟାସ୍ ହଉ କିମ୍ବା କରୋନା ଟୀକା ହଉ କି ଘର ଘର ନଳ ଯୋଜନା ହଉ, ବିଭିନ୍ନ ପ୍ରକାର ଯୋଜନା ମୋଦିଜୀ ଗରିବମାନଙ୍କ ପାଇଁ କରିଛନ୍ତି। ସେ ଯୋଜନା ବାଟରେ ରାଜ୍ୟ ସରକାର ହରଲୁଟ କରୁଛି। ଯାହାକୁ ଘର ମିଳିବା କଥା, ପ୍ରକୃତ ହିତାଧିକାରୀ, ତ ଘର ମିଳିନି। ଆମେ ଲୋକମାନଙ୍କୁ ଜାଗୃତ କରାଉଛୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।